ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2021 ମସିହା ଅକ୍ଟୋବର ମାସ 31 ତାରିଖ ରବିବାର। ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ। ସୌରସ୍ୱ କାର୍ତ୍ତିକ ମାସ 14 ଦିନ, ଚାନ୍ଦ୍ରମତେ କାର୍ତ୍ତିକ କୃଷ୍ଣପକ୍ଷ ଦଶମୀ ତିଥି, ଦିବା 9 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 49 ମିନିଟ୍, ତୁଳା ଲଗ୍ନ 2 ଦଣ୍ଡ 26 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 7 ମିନିଟ୍, ମେଷ ଲଗ୍ନ 1 ଦଣ୍ଡ 56 ଲିତା ଗତେ ଅସ୍ତ। ଆଜି ସିଂହଚନ୍ଦ୍ର 60 ଦଣ୍ଡ, ମଘା ନକ୍ଷତ୍ର ଦିବା 9 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ସିଂହ ରାଶି, କ୍ଷତ୍ରିୟ ବର୍ଣ୍ଣ, ଦାନବଗଣ, ଦିବା 9 ଘଣ୍ଟା 24 ମିନିଟ୍ ପରେ ନରଗଣ। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ, ନିଷିଦ୍ଧ ଖାଦ୍ୟ। ଆଜି କଳମ୍ବ, ବିରି, ଅଦା, ମସୁର, ନିମ୍ବ ଓ ଦଗ୍ଧ ଦ୍ରବ୍ୟ, ଆମିଷ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ଦିବା 6 ଘଣ୍ଟା 37 ମିନିଟ୍ ଗତେ 9 ଘଣ୍ଟା 1 ମିନିଟ୍ ମଧ୍ୟେ ଏବଂ ରାତ୍ରି 7 ଘଣ୍ଟା 31 ମିନିଟ୍ ଗତେ 9 ଘଣ୍ଟା 7 ମିନିଟ୍ ମଧ୍ୟେ, ରାତ୍ରି 11 ଘଣ୍ଟା 31 ମିନିଟ୍ ଗତେ 1 ଘଣ୍ଟା 7 ମିନିଟ୍ ମଧ୍ୟେ ଏବଂ ରାତ୍ରି 1 ଘଣ୍ଟା 52 ମିନିଟ୍ ଗତେ 5 ଘଣ୍ଟା 50 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ଦିବା 4 ଘଣ୍ଟା 13 ମିନିଟ୍ ଗତେ 5 ଘଣ୍ଟା 7 ମିନିଟ୍ ମଧ୍ୟେ। ଆଜିର କାଳବେଳା ଏବଂ ବାରବେଳା ଦିବା 10 ଘଣ୍ଟା 51 ମିନିଟ୍ ଗତେ 2 ଘଣ୍ଟା 35 ମିନିଟ୍ ମଧ୍ୟେ। କାଳରାତ୍ରି ରାତ୍ରି 12 ଘଣ୍ଟା 35 ମିନିଟ୍ ଗତେ 2 ଘଣ୍ଟା 5 ମିନିଟ୍ ମଧ୍ୟେ। ରାହୁକାଳ ଅପରାହ୍ନ 4 ଘଣ୍ଟା 30 ମିନିଟ୍ ଠାରୁ 6 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ସପ୍ତମ ଭାଗ, ରାତ୍ରି ବେଳା ତୃତୀୟ ଭାଗ। ଆଜି କର୍କଟ ରାଶି ଓ ମକର ରାଶିର ଘାତ ଚନ୍ଦ୍ର, ଘାତ ନକ୍ଷତ୍ର ନାହିଁ। ଦିବା 9 ଘଣ୍ଟା 27 ମିନିଟ୍ ମଧ୍ୟେ ବିଛା ରାଶିର ଘାତ ତିଥି, ମେଷ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ପଞ୍ଚମ ଚନ୍ଦ୍ର ବାଧାପ୍ରାପ୍ତ ଓ ସପ୍ତମ ରବି ବାଧାପ୍ରାପ୍ତ, ଘାତ ବାର ଅଶୁଭ।
ଏଣୁ ଆଜି ମେଷ ରାଶି ବ୍ୟକ୍ତିବିଶେଷ ଶୁଭ ଫଳ ପାଇବାରେ ବଞ୍ଚିତ ହେବେ। ଶରୀର ଅସୁସ୍ଥ ରହିବ, ମନ ବିଚଳିତ ହେବ। ଆଜି ଆପଣଙ୍କ ବୁଦ୍ଧି ବିବେକ କିଛି କାମ କରିବ ନାହିଁ। ପ୍ରତ୍ୟେକ ଜାଗାରେ ଫେଲ୍ ମାରିବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଷଷ୍ଠ ରବି ଶୁଭ ଫଳ ମିଳିବ। ବ୍ୟବସାୟରେ ଉନ୍ନତି ହେବ। ନୂତନ ବନ୍ଧୁ ଆସିପାରନ୍ତି। ପରିବାର ମଧ୍ୟରେ ଆଜି ହସଖୁସି ଲାଗି ରହିବ। ଚତୁର୍ଥ ଚନ୍ଦ୍ର ଅଶୁଭ ଫଳ ମିଳିବ। ଅଚାନକ ବାହାରକୁ ଯାଇପାରନ୍ତି। ବହୁ ଅର୍ଥ ବ୍ୟୟ କରି ମନସ୍ତାପ ହୋଇପାରେ। ମନରେ ଗୋଟାଏ ଭୟ ମିଳିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ତୃତୀୟ ଚନ୍ଦ୍ର ଶୁଭ ଫଳ ମିଳିବ। ଯାହା ବି ହେଉ, ଆଜି ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଦେହ ମନ ସୁସ୍ଥ ରହିବ। ପରିବାରକୁ ବହୁଦିନରୁ ଅପେକ୍ଷା କରିଥିବା ବ୍ୟକ୍ତି ଆଜି ଆସିପାରନ୍ତି କିମ୍ବା ଖବର ପାଇବେ। ଆଜି ଯେକୌଣସି କାର୍ଯ୍ୟ କରିବେ ତହିଁରେ ସଫଳତା ମିଳିବ, କିନ୍ତୁ ଅହଂଭାବ ଛାଡ଼ନ୍ତୁ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଦ୍ୱିତୀୟ ଚନ୍ଦ୍ର ଅଶୁଭ ଫଳ ମିଳିବ। ଚତୁର୍ଦିଗରୁ ସମାଲୋଚନାର ଶିକାର ହେବେ। ନିନ୍ଦା ଅପବାଦ ଆପଣଙ୍କର ସାଥୀ ହୋଇ ରହିବ। କାର୍ଯ୍ୟରେ ବାଧା ଆସିବ। ଚତୁର୍ଥ ରବି ଅତି ଅଶୁଭ। ଏହା ବାଧାପ୍ରାପ୍ତ ହେତୁ ଅଶୁଭ ଫଳ କମ୍ ମିଳିବ। ଭୁଲ ବୁଝାମଣା ସକାଶେ ପରିବାର ମଧ୍ୟରୁ ନିନ୍ଦା ପାଇବେ। ଆଜି ଦିନ ତମାମ ଗୋଳମାଳିଆ ପରିସ୍ଥିତି ଲାଗି ରହିବ। କାହାକୁ କିଛି ନ କହି ନୀରବ ରୁହନ୍ତୁ, ସମାଧାନ ହୋଇଯିବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଶ୍ରୀଚନ୍ଦ୍ର ବାଧାପ୍ରାପ୍ତ, ଏଣୁ ଶ୍ରୀଚନ୍ଦ୍ରର ଫଳ ମିଳିବ ନାହିଁ। ତୃତୀୟ ରବି ଅତି ଶୁଭ ଫଳ ମିଳିବ। ଏହି ସମୟରେ ଭଲ ଆୟ ହେବ। ନିଜ ମନର ଶକ୍ତି ବୃଦ୍ଧି ହେବ। ଆଜି ଯାହା ଚାହିଁବେ ତାହା କରିପାରିବେ। ପରିବାର ମଧ୍ୟରେ ହସଖୁସି ଲାଗି ରହିବ। ଆନନ୍ଦରେ ଦିନଟି ବିତିବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଦ୍ୱିତୀୟ ରବି ବାଧାପ୍ରାପ୍ତ ହେତୁ ଅଶୁଭ ଫଳ କମ୍ ମିଳିବ। ଦ୍ୱାଦଶ ଚନ୍ଦ୍ର କୃଷ୍ଣ ପକ୍ଷରେ ଶୁଭ ଫଳ ମିଳିବ। ଆଜି କୌଣସି କାର୍ଯ୍ୟରେ ବାହାର ଯିବାର ଥିଲେ ଏହାର ସୁଫଳ ମିଳିବ। କୋର୍ଟ କଚେରୀ ମାମଲାରେ ଜୟଯୁକ୍ତ ହୋଇପାରନ୍ତି। ଦ୍ୱିତୀୟ ରବିର ଫଳ ମାସ ଶେଷାର୍ଦ୍ଧରେ ଫଳ ଦେଇପାରନ୍ତି ନାହିଁ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଜନ୍ମ ରବି ବାଧାପ୍ରାପ୍ତ, ଏଣୁ ଜନ୍ମ ରବିର ଫଳ ମିଳିବ ନାହିଁ। ଏକାଦଶ ଚନ୍ଦ୍ର ଶୁଭ ଫଳ ମିଳିବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ଆୟ ଉତ୍ତମ ହେବ। ବାକି ପଡ଼ିଥିବା ଅର୍ଥ ପାଇ ଆଜି ବ୍ୟବସାୟକୁ ନୂଆ ରୂପ ଦେଇପାରନ୍ତି। ସ୍ୱାଦିଷ୍ଟ ଭୋଜନ ସହିତ ରାତ୍ରିରେ ସୁନିଦ୍ରା ଯିବେ। ମନ ଖୁସି ରହିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଦ୍ୱାଦଶ ରବି ଥିବାରୁ ଅର୍ଥହାନି ହେବ। ଅଯଥାରେ ଗର୍ବ କରି ହତାଶ ହେବେ। ନିଜକୁ ଅତି ବଡ଼ ଜ୍ଞାନୀ ବୋଲି ଭାବି ଯାହାକୁ ଯାହା କହିବେ, ସେମାନେ କିନ୍ତୁ ଆପଣଙ୍କୁ ନିନ୍ଦା କରିବେ। ଦଶମ ଚନ୍ଦ୍ରର ଶୁଭ ଫଳ ମିଳିଲେ ସୁଦ୍ଧା ଆଜି ଯେହେତୁ ମଧ୍ୟାହ୍ନ ପର୍ଯ୍ୟନ୍ତ ଅଶୁଭ ଅଛି, ଏଣୁ ଶୁଭ ଫଳ ପାଇପାରିବେ ନାହିଁ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ନବମ ଚନ୍ଦ୍ର କୃଷ୍ଣ ପକ୍ଷରେ ଅଶୁଭ ଫଳ ଦେବେ। ଏକାଦଶ ରବି ଅତି ଶୁଭ ଫଳ ମିଳିବ। ଆଜି ସୌଭାଗ୍ୟ ବୃଦ୍ଧି ହେବ, ସମ୍ମାନ ଲାଭ ହେବ, ଦେହ ସୁସ୍ଥ ରହିବ, ମନରେ ଦାମ୍ଭିକତା ପ୍ରକାଶ ପାଇବ। ଆଜି ବ୍ୟବସାୟରେ ବାକିଆ ଅର୍ଥ ସଂଗ୍ରହ କରି ମଜବୁତ କରିପାରିବେ। ଖୁସିରେ ଦିନଟି ଯିବ।
ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଘାତଚନ୍ଦ୍ର ହେତୁ ଅଶୁଭ ଫଳମାନ ମିଳିବ। ଯାନବାହନ ପ୍ରତି ସତର୍କ ରୁହନ୍ତୁ। ମକର ରାଶି ସକାଶେ ଘାତଚନ୍ଦ୍ର, ଅଷ୍ଟମ ଚନ୍ଦ୍ର ଉଭୟ ପକ୍ଷରୁ ଅଶୁଭ ହୋଇଥିବାରୁ ଆଜି ପ୍ରାତଃ ସମୟରୁ ସ୍ନାନ ଇତ୍ୟାଦି କାମ ଶେଷ କରି ଶୂନ୍ୟ ଆକାଶ ତଳେ ଦଣ୍ଡାୟମାନ ହୋଇ ପରମବ୍ରହ୍ମଙ୍କ ନିକଟରେ ଶରଣ ଯାଆନ୍ତୁ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ନବମ ରବିର ଫଳ ମିଳିପାରିବ ନାହିଁ। ସପ୍ତମ ଚନ୍ଦ୍ର ଶୁଭ ଫଳ ମିଳିବ। ଯାହା ବି ହେଉ, ଆଜି ଧର୍ମ କାର୍ଯ୍ୟରେ ମନ ଦେଇ ଆପଣ ଆତ୍ମସନ୍ତୋଷ ଲାଭ କରିବେ। ମନରେ ଗୋଟାଏ କିଛି ଦ୍ୱନ୍ଦ୍ୱ ଉପୁଜିପାରେ। ସର୍ବଦା ସ୍ଥିର ମନରେ କାର୍ଯ୍ୟ କରିଚାଲନ୍ତୁ, ଜୟଯୁକ୍ତ ହେବେ। ଶତ୍ରୁମାନେ ହାର ମାନିଯିବେ। ପ୍ରତ୍ୟେକ ସ୍ଥାନରେ ଜୟଯୁକ୍ତ ହେବେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଅଷ୍ଟମ ରବି ଅଶୁଭ। ଶରୀର ଓ ମନ ମାନ୍ଦା ରହିବ। ପରିବାର ମଧ୍ୟରେ ବିତୃଷ୍ଣା ଦେଖା ଦେଇପାରେ। ଷଷ୍ଠ ଚନ୍ଦ୍ର ଶୁଭ ଫଳ ମିଳିବ। ଅର୍ଥ ମିଳିବାର ସମ୍ଭାବନା ଅଛି। ପରିବାରକୁ ନୂତନ ବନ୍ଧୁ କିମ୍ବା ପୁରାତନ ବନ୍ଧୁ ଆଗମନ ହେବେ। ସ୍ୱାଦିଷ୍ଟ ଭୋଜନରେ ଆପ୍ୟାୟିତ କରିବେ। ନିଜେ ସୁଖରେ ରହିବାକୁ ଚେଷ୍ଟା କରନ୍ତୁ। ପରମବ୍ରହ୍ମଙ୍କୁ ସମସ୍ତ କର୍ମଫଳ ଅର୍ପଣ କରନ୍ତୁ।